ହାତୀ ଆକ୍ରମଣରେ ତେଲକୋଇ ବ୍ଲକ ଥରହର। ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ। ରାଜାଙ୍କ ଘରେ ହାତୀ ମାଳ ମାଳ, ପ୍ରଜାଙ୍କୁ ପଡ଼ିଲା କାଳ। ଯେତେ ଉପାୟ ଅବଲମ୍ବନ କଲେ ବି କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ହାତୀଙ୍କ ଆତଙ୍କ ଥମିବାର ନାଁ ଉଠୁନି। ରାତି ପାହିଲେ ସମସ୍ତ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ହାତୀ ଆକ୍ରମଣର ପ୍ରତିଛବି। କେଉଁଠି ହାତୀ ଘର ଭାଙ୍ଗିଛି ତ ଆଉ କେଉଁଠି ଫସଲ ଉଜାଡ଼ି ଧନ ଜୀବନ ନେଇ ସର୍ବସ୍ୱାନ୍ତ କରିଦେଇଛି। ବିଶେଷ କରି ପ୍ରତ୍ୟେକ ଦିନ ତେଲକୋଇ ବ୍ଲକର ଦିନ ମଜୁରିଆ ଗରିବ ଲୋକମାନେ ହାତୀଙ୍କ ଆକ୍ରମଣର ଶିକାର ହେଉଛନ୍ତି। ଲୋକଟିଏ ପରିବାର ଜୀବନ ବଞ୍ଚାଇବା ପାଇଁ ମୂଲ ଲାଗି କେତେ ଯେ ସଂଘର୍ଷ କରୁଛି, କିନ୍ତୁ ହାତୀ ମଣିଷ ଲଢ଼େଇରେ ଜୀବନ ହାରୁଛି। କିନ୍ତୁ ପ୍ରଶାସନ ସହାୟତା ରାଶି ଘୋଷଣା କରି ଚୁପ୍ ରହୁଛି। ଅପରପକ୍ଷେ ହାତୀଙ୍କ ନିଦାଘ ଗର୍ଜନର କୁଳୟା ଭୟରେ କାମଧନ୍ଦା ଛାଡ଼ି ଅତି ଦୟନୀୟ ଜୀବନ ବିତାଉଛି। ଦାଦନ ଖଟିବାକୁ ବିଦେଶ ଯାଉଛି। ସଠିକ୍ ଭାବେ ଅନୁଧ୍ୟାନ କଲେ ଆଜକୁ 18ରୁ 20 ବର୍ଷ ହେବ ତେଲକୋଇ ବ୍ଲକରେ ହାତୀ ଆତଙ୍କ ଥମିବାର ପ୍ରଶ୍ନ ଉଠୁନି। ଏମିତିକି ହାତୀଙ୍କ ସଂଖ୍ୟା ବଢ଼ିବା ସାଙ୍ଗକୁ କୃଷି ଧନ ଜୀବନ କ୍ଷତି ବଢ଼ିବାରେ ଲାଗିଛି। ପୁଣି ଖୋଲିଲା ସ୍କୁଲ, ରାସ୍ତାଘାଟର ଯାହା ସୁବିଧା ନ କହିବା ଭଲ। ଛାତ୍ରଛାତ୍ରୀ ହାତୀଙ୍କ ଠାରୁ କେତେ ସୁରକ୍ଷିତ ତାହା ସମୟ ହିଁ କହିବ। ଖୋଦ୍ ମାନନୀୟ ବିଧାୟକଙ୍କ ଗାଁ ଆକୁଳ ପଞ୍ଚାୟତରେ ହାତୀ ଆକ୍ରମଣରେ ମୃତକ ଦ୍ରୌପଦୀ ନାୟକ ୱାର୍ଡ ମେମ୍ବର ମୃତ୍ୟୁର ଦିନ କେଇଟା ଯାଇଛି କି ନାହିଁ, ବାଲେଶ୍ୱର ଗାଁର ଭାସ୍କର ଖୁଦକାର ହାତୀ ଆକ୍ରମଣରେ ଗୁରୁତର ଚିକିତ୍ସା ଅବସ୍ଥାରେ ଅଛନ୍ତି। ପୁଣି ଆଜି ସକାଳ ଦିବାଲୋକରେ ମାନନୀୟ ବିଧାୟକଙ୍କ ଗାଁ ଆକୁଳ ପଞ୍ଚାୟତ ମଲଣ୍ଡା ଗାଁର ଚୁଲିଆ ମୁଣ୍ଡାର ବୟସ 62, ଘର ପାଖ ମହୁଲ ଗଛକୁ ଟୁଲ ସଂଗ୍ରହ କରି ଯାଇଥିବା ବେଳେ ହାତୀଙ୍କ ଆକ୍ରମଣରେ ଗଭୀର ଗୁରୁତର ଅବସ୍ଥାରେ ପ୍ରଥମେ ତେଲକୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସିରିଗିଡ଼ା ପଞ୍ଚାୟତ କୁଣ୍ଡେଇହତା ଗ୍ରାମର ହେମନ୍ତ ସେଠୀ ବୟସ 38, ଗୋପୀନାଥ ଦେହୁରୀ ବୟସ 55, ଦୋତିକୃଷ୍ଣ ଦେହୁରୀ ବୟସ 57, କେନ୍ଦୁପତ୍ର ଫଡ଼ିକୁ ସକାଳେ କାମ କରିବାକୁ ଯିବାବେଳେ ହାତୀର ଆକ୍ରମଣର ଶିକାର ହୋଇ ଗଜସାଥୀଙ୍କ ସହାୟତା କ୍ରମେ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ତେଲକୋଇ ଚିକିତ୍ସାଳୟକୁ ଆଣି ଦୁଇ ଜଣଙ୍କୁ ଚିକିତ୍ସା ଅବସ୍ଥାରେ ଓ ହେମନ୍ତ ସେଠିରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ତେବେ ପ୍ରକାଶ ଥାଉ କି ଦିନକୁ ଦିନ ହାତୀଙ୍କ ଆକ୍ରମଣକୁ ଦମନ କରିବାକୁ ଜିଲ୍ଲା ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ସୋଲାର ଝଟକା ବାଡ଼ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବନ ବିଭାଗ ଅବହେଳା ଯୋଗୁଁ ସଂରକ୍ଷିତ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲକୁ ଦଲାଲ କାଠ ମାଫିଆମାନେ କାଟି ପଦା କରି ଡେନାମାଇଟ୍ ଫୁଟାଇ କାଠ, ପଥର, ମେଟାଲ ଆଦିକୁ ଦିନ ଦ୍ୱିପହରରେ ଟ୍ରାକ୍ଟର ଯୋଗେ ବାହାର ଜିଲ୍ଲାକୁ ପଠାଇବାରେ ସଫଳ ହେଉଛନ୍ତି। ହାତୀଙ୍କ ନିତିଦିନିଆ ବାଟକୁ ଅବରୋଧ କରିବାରୁ ହାତୀ ଅନଦ୍ର ବାଟବଣା ହୋଇ ଗୋଠ ଛଡ଼ା ହେଉଛନ୍ତି। ସଠିକ୍ ଭାବେ ଉଚ୍ଚ ସ୍ତରରେ ତଦନ୍ତ କରି ଆନୁଷ୍ଠାନିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରତ୍ୟେକ ଗାଁରେ ସୋଲାର ଝଟକା ବ୍ୟବସ୍ଥା କରିଲେ ଏବଂ ସମ୍ବେଦନଶୀଳ ସ୍ଥାନରେ ଅଧିକରୁ ଅଧିକ ଗଜସାଥୀ କର୍ମଚାରୀ ରଖିବାକୁ ସାଧାରଣରେ ଅଭିଯୋଗ ହେଉଛି। ତେବେ ପ୍ରକାଶ ଥାଉ କି ତେଲକୋଇ ବନାଞ୍ଚଳ ଅଧିକାରୀ ଜିଲ୍ଲା ଜଙ୍ଗଲ ଓ ପରିବେଶ ଅଧିକାରୀଙ୍କୁ ଜଙ୍ଗଲ ନଷ୍ଟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପ୍ରତିକ୍ରିୟା ମିଳିପାରି ନାହିଁ। ରାଜାଙ୍କ ଘରେ ଦନ୍ତା ହାତୀ ମାଡ଼ମାଳ ଆଉ ପ୍ରଜାଙ୍କ ଘରେ କାଳ। ଚାଷ ଗଲା, ଧନ ଜୀବନ ଗଲା। ଆମେ ଚାଷୀ ମୂଲିଆ ଏବେ ବାନ୍ଧିବୁ ମେଳ। ସରକାର ତୁମେ ଏବେ ସମ୍ଭାଳ, ଏବେ ସମ୍ଭାଳ। କେଉଁଝର ଜିଲ୍ଲାରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.